ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ରାଜନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶ୍ରଦ୍ଧାର ସହିତ। ଶୁଭ ସନ୍ଧ୍ୟା ବନ୍ଧୁ। ଆପଣମାନଙ୍କୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କ ପରିବାରର ମଙ୍ଗଳ ହେଉ, ପିଲାମାନେ ଭଲରେ ରୁହନ୍ତୁ, ପରିବାରର ସମସ୍ତଙ୍କର କଲ୍ୟାଣ ହେଉ। ମୁଁ ତ ଆପଣଙ୍କୁ ଜଣେଇଛି ମୋର ଅସୁବିଧା କେଉଁଠି, ସବୁଦିନେ ମୁଁ କରିପାରୁନି। ନିଶ୍ଚୟ ଆପଣମାନେ ଭାବୁଥିବେ ଭାଗବତ ଚର୍ଚ୍ଚା ଆସୁନି, କିନ୍ତୁ ମୋ ପାଖକୁ କିଛି ଗୋଟେ ବି କମେଣ୍ଟ ନାହିଁ। ତଥାପି ବି ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଥରୁଟିଏ ଭାଗବତ ଚର୍ଚ୍ଚାଙ୍କୁ ଶୁଣନ୍ତୁ। ଅନ୍ତତଃ ଆପଣଙ୍କର ତ ମଙ୍ଗଳ ହିଁ ମଙ୍ଗଳ ହେବ, ପରିବାରର କଲ୍ୟାଣ ହେବ, ଆଉ ନିଜକୁ ବହୁତ ଶାନ୍ତି ଲାଗିବ। ଆମେ ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତରେ କେଉଁଠି ଅଛନ୍ତି ପ୍ରଭୁ। ଆମେ ଶୁଣୁଥିଲେ ଚିତ୍ରକେତୁ ତାଙ୍କର ଯେତେବେଳେ ପୁଣି ଆଉ ଗୋଟେ ଜନ୍ମ ନେଲେ, ସେତେବେଳେ ତାଙ୍କର ସିଏ ବିଦ୍ୟାଧର ହେଇଯାଇଥିଲେ ଆଉ ଭଗବାନଙ୍କୁ ପୂଜିକି ବର ପାଇଯାଇଥିଲେ। ତେଣୁ ସେ ସବୁଆଡ଼େ ନିର୍ବିଘ୍ନରେ ବୁଲୁଥିଲେ। ଦିନେ ସେ ଶିବଙ୍କୁ ଦର୍ଶନ କରିବାକୁ ଯାଉଥିଲେ, ଆଉ ଶିବ ସଭା ଭିତରେ ଶିବ ଶକ୍ତି ମାଆଙ୍କୁ ଧରିକି କୋଳରେ ବସିଥିଲେ। ସେଥିପାଇଁ ସେ ତାଙ୍କୁ ଥଟ୍ଟା କରିକି କହିଲେ। କହିବା ପରେ ମା ତାଙ୍କୁ କେମିତି ଅଭିଶାପ ଦେଇଛନ୍ତି, ତାପରେ କ'ଣ ହେଇଛି ଆମେ ସେଇଠି ରହିଯାଇଛନ୍ତି। ଆସନ୍ତୁ ଶୁଣିବା ସେଇଠୁ ଏହି ଭାଗବତ ଚର୍ଚ୍ଚାଙ୍କୁ। ଏଇଠି ଶ୍ରୀ ଶୁକଦେବ କ'ଣ କହୁଛନ୍ତି? ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ଦେବୀ ପାର୍ବତୀ ଚିତ୍ରକେତୁକୁ ଏ ପ୍ରକାର ଶାପ ଦେଇଦେଲାରୁ ସେ ବିମାନରୁ ଓହ୍ଲାଇ ପଡ଼ି ଶିର ନୁଆଇଁ ତାଙ୍କୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ କହିଲେ। ଚିତ୍ରକେତୁ କହିଲେ, ମା ପାର୍ବତୀ, ମୁଁ ଆପଣଙ୍କର ଶାପକୁ ପ୍ରସନ୍ନତାର ସହ କରାଞ୍ଜଳିରେ ଗ୍ରହଣ କରୁଅଛି। କାରଣ ମନୁଷ୍ୟଙ୍କୁ ଦେବତାମାନେ ଯାହା କହିଦିଅନ୍ତି ତାହା ତାଙ୍କୁ ତାଙ୍କ ପ୍ରାରବ୍ଧାନୁସାରେ ମିଳିବାର ଥାଏ। ସେମାନେ କେବଳ ଏହାର ସୂଚନା ମାତ୍ର ଦେଇଥାନ୍ତି। ଏହି ଜୀବ ଅଜ୍ଞାନରେ ମୋହିତ ହୋଇ ସଂସାର ଚକ୍ରରେ ଘୂରି ବୁଲିବା ସହ ସର୍ବଦା ସୁଖ ଦୁଃଖ ଭୋଗ କରି ଚାଲିଛି। ମା, ସେ ସୁଖ ଦୁଃଖକୁ ନିଜର ଆତ୍ମା ବା ଅନ୍ୟ କେହି ଦେଇନଥାନ୍ତି। ଅଜ୍ଞାନୀ ଲୋକେ ନିଜକୁ ବା ଅନ୍ୟ କାହାରିକୁ ସେ ସୁଖ ଦୁଃଖର କର୍ତ୍ତା ବୋଲି ଭାବିଥାନ୍ତି। ଏହି ଜଗତ ସତ୍ତ୍ୱାଦି ଗୁଣର ସ୍ୱାଭାବିକ ପ୍ରବାହ ଅଟେ। ଏଥିରେ ଶାପ କ'ଣ ବା ଅନୁଗ୍ରହ, ଶାପ କ'ଣ ବା ଅନୁଗ୍ରହ ବି କ'ଣ? ସ୍ୱର୍ଗ ନରକ ବା ସୁଖ ଦୁଃଖର ବିଶେଷତ୍ୱ କିଛି ନାହିଁ। ଏକମାତ୍ର ପରିପୂର୍ଣ୍ଣତମ ଭଗବାନ କାହାରି ସହାୟତା ବିନା ନିଜର ଆତ୍ମସ୍ୱରୂପିଣୀ ମାୟା ଦ୍ୱାରା ସମସ୍ତ ପ୍ରାଣୀଙ୍କର ରଚନା କରି ପୁଣି ତାଙ୍କର ବନ୍ଧନ, ମୋକ୍ଷ ଓ ଦୁଃଖ ସୁଖର ରଚନା କରିଥାନ୍ତି। ଶୁଣିଲେ ତ ବନ୍ଧୁ, ଚିତ୍ରକେତୁ ଶାପ ନେଲା ପରେ ମାଙ୍କୁ ସନ୍ତୁଷ୍ଟ କରିବାକୁ କେତେ ସୁନ୍ଦର କଥା କହୁଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ବୁଝେଇବା ଦରକାର ନାହିଁ। ଆମ ସୁଖ ଦୁଃଖର ସାଥୀ କେହି ନଥାନ୍ତି, ଅନ୍ୟ ଲୋକ କେହି ନଥାନ୍ତି, ଆମେ ନିଜେ। ସେଇଠି ସେ ବୁଝେଇ ଦେଇଛନ୍ତି, ପୁଣି ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରାର୍ଥନା କରୁଛନ୍ତି। ଏଇଠି ପୁଣି କ'ଣ କହୁଛନ୍ତି? ସମସ୍ତଙ୍କଠାରେ ସମଭାବରେ ମଳରହିତ ହୋଇ ବିଦ୍ୟମାନ ହୋଇଥିବା ଭଗବାନଙ୍କର ପ୍ରିୟ ପ୍ରିୟ ଜ୍ଞାତି ବନ୍ଧୁ ନିଜର ପରର ବୋଲି କେହି ନାହାନ୍ତି। ତାଙ୍କର ସୁଖ ପ୍ରତି ତ ରାଗ ନାହିଁ, ତେଣୁ ସେହି ରାଗ ପାଇଁ ହେଉଥିବା କ୍ରୋଧ ତାଙ୍କଠାରେ ଆସିବ କୁଆଡ଼ୁ? ତଥାପି ମାୟା ଶକ୍ତିର କାର୍ଯ୍ୟ ପାପ ଓ ପୁଣ୍ୟ ହିଁ ପ୍ରାଣୀମାନଙ୍କର ଦୁଃଖ ସୁଖ, ଅହିତ ହିତ, ବଧ ମୋକ୍ଷ, ଜନ୍ମ ମୃତ୍ୟୁ ତଥା ଆବାଗମନର କାରଣ ବନିଯାଇଥାଏ। ହେ ପତିତ ପ୍ରାଣ ଦେବୀ, ମୁଁ ଶାପରୁ ମୁକ୍ତ ହେବା ପାଇଁ ଆପଣଙ୍କୁ ପ୍ରସନ୍ନ କରାଉ ନାହିଁ। ମୁଁ କେବଳ ଏହା ହିଁ ଚାହୁଁଛି ଯେ ମୋର ଯେଉଁ କଥା ଆପଣଙ୍କୁ ଅନୁଚିତ ଜଣାଯାଉଛି, ସେଥିପାଇଁ ମୋତେ କ୍ଷମା କରନ୍ତୁ। ଏଇଠି ସେ କ୍ଷମା ବି ମାଗିଛନ୍ତି। ଶ୍ରୀ ଶୁକଦେବ କହିଲେ, ହେ ଅରିନ୍ଦମ, ଚିତ୍ରକେତୁ ଭଗବାନ ଶଙ୍କର ଓ ପାର୍ବତୀଙ୍କୁ ଏପରି କହି ପ୍ରସନ୍ନ କରାଇ ସେମାନେ ଦେଖୁ ଦେଖୁ ବିମାନ ଆରୋହଣ କରି ସେଠାରୁ ଚାଲିଗଲେ। ଏଥିପାଇଁ ସେମାନେ ବିସ୍ମିତ ହେଲେ। ତହୁଁ ଦେବତା, ଋଷି, ଦୈତ୍ୟ, ସିଦ୍ଧ ଓ ଓ ପାର୍ଷଦମାନଙ୍କୁ ଶୁଣାଇ ଶଙ୍କର ଦେବ ଭଗବତୀ ପାର୍ବତୀଙ୍କୁ କହିଲେ। କ'ଣ କହିଲେ ପ୍ରଭୁ ଶିବ, ଆସନ୍ତୁ ଶୁଣିବା। ଶ୍ରୀ ରୁଦ୍ର କହିଲେ, ସୁନ୍ଦରୀ, ଦିବ୍ୟ ଲୋକ ବିହାରୀ ଭଗବାନଙ୍କର ନିସ୍ପୃହ ଓ ଉଦାର ହୃଦୟ ଦାସାନୁଦାସଙ୍କର ମହିମା ତୁମେ ନିଜ ଆଖିରେ ଦେଖିଲ ତ? ଏଇଠି ଭଗବାନ କ'ଣ କହିଲେ? ଶ୍ରୀ ଶିବଦେବ ଶିବ ସେ ଏଇଠି କହୁଛନ୍ତି, ଶୁଣିଲ ତ, ମାନେ ମା ପାର୍ବତୀଙ୍କୁ କହୁଛନ୍ତି, ତୁମେ ଶୁଣିଲ ତ ପ୍ରଭୁଙ୍କର ଦାସାନୁଦାସ ଯିଏ ପ୍ରଭୁ ଭଗବାନ ବିଷ୍ଣୁଙ୍କର, ସେ କେତେ ଉଦାର, ତୁମେ ଦେଖିପାରିଲ ତ? ମାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଭଗବାନଙ୍କର ଶରଣାଗତ ଲୋକେ କାହାରିକୁ ଭୟ କରନ୍ତି ନାହିଁ, କାରଣ ସେମାନଙ୍କୁ ସ୍ୱର୍ଗ, ନରକ ଓ ମୋକ୍ଷରେ ଭଗବାନଙ୍କର ସମାନ ଭାବରେ ଦର୍ଶନ ମିଳିଥାଏ। ଶୁଣିଲେ ତ ବନ୍ଧୁ, କେତେ ସୁନ୍ଦର ଏଠି ବ୍ୟାଖ୍ୟା କରିଛନ୍ତି ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର। ମୁଁ ଆପଣଙ୍କୁ କ'ଣ ବା ଶୁଣେଇବି। ଭଗବାନଙ୍କର ଲୀଳା ଦ୍ୱାରା ହିଁ ଜୀବଙ୍କୁ ଦେହର ସଂଯୋଗ ହୋଇଯିବା କାରଣରୁ ସୁଖ ଦୁଃଖ, ଜନ୍ମ ମରଣ ଓ ଶାପ ଅନୁଗ୍ରହ ଆଦି ଦ୍ୱନ୍ଦ୍ୱ ମିଳିଥାଏ। ସ୍ୱପ୍ନରେ ଭେଦଭ୍ରମ ଦ୍ୱାରା ସୁଖ ଦୁଃଖ ଆଦିର ପ୍ରତୀତି ହେଲା ଭଳି ଜାଗ୍ରତାବସ୍ଥାରେ ଭ୍ରମବଶ ମାଳରେ ସର୍ପବୁଦ୍ଧି ହୋଇଯାଇଥାଏ। ଠିକ୍ ସେହିପରି ମନୁଷ୍ୟ ଅଜ୍ଞାନବଶ ଆତ୍ମାରେ ଦେବ, ମନୁଷ୍ୟ ଆଦିର ଭେଦ ତଥା ଗୁଣଦୋଷର କଳ୍ପନା କରିନିଏ। ଯାହାଠାରେ ଜ୍ଞାନ ବୈରାଗ୍ୟର ବଳ ଅଛି, ଆଉ ଯିଏ ଭଗବାନଙ୍କର ଚରଣରେ ଭକ୍ତିଭାବ ରଖିଥାନ୍ତି, ତାଙ୍କ ପାଇଁ ଜଗତରେ ଏପରି କୌଣସି ବସ୍ତୁ ନାହିଁ ଯାହାକୁ ସେମାନେ ହେୟ ବା ଉପାଦେୟ ବୁଝି ରାଗ ଦ୍ୱେଷ କରିବେ। ଶୁଣିଲେ ତ ବନ୍ଧୁ, କେତେ ସୁନ୍ଦର ଏଠି ଭଗବାନ ବୁଝେଇଛନ୍ତି। କାହାଙ୍କୁ? ମା ପାର୍ବତୀଙ୍କୁ। ଏଇଠି ଆମେ ଆଗକୁ ଯିବା ଆଉ ଗୋଟିଏ ଭାଗରେ। ପ୍ରଭୁଙ୍କୁ ଆମେ ଏଇଠି ବିରାମ ଦେବା, କାହିଁକି ନା ମୁଁ ଆପଣମାନଙ୍କୁ କହିଛି, ରେଡ଼ିଏସନ୍ ନେଲା ପରେ ଏ ଜିଭରେ ବହୁତ କଷ୍ଟ ହେଉଛି, ପଢ଼ିବା ମୁସ୍କିଲ ହେଉଛି। ତଥାପି ଏଇ ଯେଉଁ ପଢ଼ିବାର ମୋହ ଛାଡ଼ୁନି, କାହିଁକିନା 4 ଦିନ 5 ଦିନ ହେଲାଣି ଆଉ ଛାଡ଼ି ନଥିଲି। ଆଜି ବହୁତ ଇଚ୍ଛା ହେଲା, ଆଜି ଆଉ ଗୋଟିଏ ଭାଗ ଅଳ୍ପ କିଛି ସମୟ ପାଇଁ, 5 ମିନିଟ୍ ପାଇଁ କରେ। ଅନ୍ତତଃ ଆପଣମାନେ ଶୁଣିବେ ଆଉ ମୋତେ ବି ଟିକେ ଭଲ ଲାଗିବ। ଥରୁଟିଏ ଆପଣମାନେ 5 ମିନିଟ୍ ଶୁଣନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ। ଆଉ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ମୋତେ ଗୋଟିଏ କମେଣ୍ଟ ଦିଅନ୍ତୁ, ସେଇଥିରେ ମୋତେ ବହୁତ ଖୁସି ଲାଗିବ। ଆଜି ପାଇଁ ଏଇଠି ଆପଣମାନଙ୍କ ପାଖରୁ, ଭଗବାନଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା।